Welcome to my channel Fashion Designer in Odia. ଆସନ୍ତୁ ଆଜି ଆମେ କୁର୍ତ୍ତୀ କଟିଂ କରିବା। କୁର୍ତ୍ତୀ କଟିଂ କରିବା ପାଇଁ ଏଇଟା ମୋର ଅଛି 2 ମିଟର କପଡ଼ା ଅଛି। ମୁଁ ବଡ଼ିରୁ ମେଜରମେଣ୍ଟ ନେଇଛି, ଯେଉଁଟାକି ମୋର ମେଜରମେଣ୍ଟ ଅଛି ଚେଷ୍ଟ ଅଛି ମୋର 38 ଇଞ୍ଚ, ୱେଷ୍ଟ ଅଛି ମୋର 36.5 ଇଞ୍ଚ, ହିପ୍ ଅଛି ମୋର 40.5 ଇଞ୍ଚ। ତ ଏଇ ଉପରେ ଆମେ ଆଜି କଟିଂ କରିବା। ବଡ଼ିରୁ କେମିତି ମେଜରମେଣ୍ଟ ନିଆଯାଏ, ଯଦି ସେ ବିଷୟରେ ଆପଣ ଜାଣିନାହାନ୍ତି, ତ ସେଥିପାଇଁ ମୁଁ ଗୋଟେ ଭିଡ଼ିଓ ଅପଲୋଡ଼ କରିସାରିଛି। ସେଥିରୁ ଦେଖିକି ଆପଣ ସହଜରେ ଜାଣିପାରିବେ ବଡ଼ିରୁ ମେଜରମେଣ୍ଟ କେମିତି ନିଆଯାଉଛି। ତ ଆସନ୍ତୁ ଆଜିର ଭିଡ଼ିଓଟି ଆରମ୍ଭ କରିବା। ମୋର ଯେଉଁ 2 ମିଟର କପଡ଼ା ଥିଲା, ସେଟା ଏବେ ସିଧା ସାଇଡ଼୍ ଅଛି। ଏଟାକୁ ମୁଁ ଏବେ ଓଲଟା ସାଇଡ଼୍ କରିଦେବି। ଏଇଟା ମୋର ଏବେ ଏମିତି ଦୁଇ ଫୋଲ୍ଡ ଅଛି। ଏଟାକୁ ଆମେ ଏବେ ଚାରି ଫୋଲ୍ଡ କରିବା। ଏପଟ ଆମର ଜଏଣ୍ଟ ସାଇଡ଼୍, ତଳପଟ ଆମର ଖୋଲା ସାଇଡ଼୍ ଅଛି। ଏବେ ଆମେ ଫୋଲ୍ଡ କରିଦେଲେ ଆମର ଏବେ ହେଇଗଲା ଚାରି ଫୋଲ୍ଡ ହେଇଗଲା। ଆମେ ଯେଉଁ କୁର୍ତ୍ତୀ ପାଇଁ ଫୋଲ୍ଡ କରୁଛେ, ଏଇଠୁ ଏତିକି ଚଉଡ଼ାଟା ଆମେ କେତେ ରଖିବା? ବ୍ଲାଉଜ ଆମେ ଫୋଲ୍ଡ କରୁଥିଲେ ଚେଷ୍ଟ ହିସାବରେ ଆମେ ଫୋଲ୍ଡ କରୁଥିଲେ କପଡ଼ାଟା। ତ ଯେତେବେଳେ ଆମେ କୁର୍ତ୍ତୀ ପାଇଁ ଫୋଲ୍ଡ କରୁଛେ, ଆମେ ହିପ୍ ମେଜରମେଣ୍ଟରେ ଫୋଲ୍ଡ କରିବା। ମାନେ ଆମ ଡ୍ରେସ୍ରେ କ'ଣ ହୁଏ ନା, ହିପ୍ ସାଇଜ୍ଟା ହେଉଛି ସବୁଠୁ ବଡ଼ ସାଇଜ୍। ତ ହିପ୍ ମେଜରମେଣ୍ଟ ହିସାବରେ ଆମେ ଏଟାକୁ ଫୋଲ୍ଡିଂ କରିବା। ହିପ୍ ଯେତିକି ଥିବ ସେତିକୁ ଆମେ ଚାରି ଭାଗ କରିବା। ଚାରି ଭାଗ କରିକି ସେଥିରେ ଆମେ 1.5 ଇଞ୍ଚ ବା 2 ଇଞ୍ଚ ଲୁଜିଂ ଦେବା। ମୁଁ ହିପ୍ଟାକୁ ଚାରି ଭାଗ କଲି। ଚାରି ଭାଗ କଲା ପରେ ମୋର ଯେତିକି ହେଲା ସେଥିରେ ମୁଁ 2 ଇଞ୍ଚ ଲୁଜିଂ ଦେଇଛି। ମାନେ ମୋର ଏଇଠି ଅଛି 12 ଇଞ୍ଚ ରଖିଛି ମୁଁ। ଏଇଠୁ ଏତିକି ମୁଁ 12 ଇଞ୍ଚ କାଟିବି। ଏବେ ଆମେ ଜାଣିଗଲେ ଏତିକି କପଡ଼ାରେ ଆମର କୁର୍ତ୍ତୀ ବାହାରିଯିବ। ତ ଏକ୍ସଟ୍ରା କପଡ଼ାକୁ ଆମେ ଏବେ କଟିଂ କରିଦେବା। ଏବେ ଆମେ ଦେଖିବା କୁର୍ତ୍ତୀର ଲେନ୍ଥଟା। କୁର୍ତ୍ତୀର ଲେନ୍ଥ ମୋର ଅଛି 37.5। ତ ସେଥିରେ ମୁଁ ଗୋଟେ ଦାଗ ଦେଇଦେଲି। ୟା ପରେ ମୁଁ 1.5 ଇଞ୍ଚ ଏକ୍ସଟ୍ରା ସିଲେଇ ମାର୍ଜିନ୍ ପାଇଁ ନେଇଛି। ଯେଉଁମାନେ ନୂଆ କରୁଛନ୍ତି, ଏଇ ଜାଗାରେ 2 ଇଞ୍ଚ ଏକ୍ସଟ୍ରା ରଖନ୍ତୁ ଫୋଲ୍ଡିଂ ପାଇଁ ତଳପଟେ। ମୋର ଲେନ୍ଥ ଯେଉଁଠି ହେଲା, ସେଠି ମୁଁ ସିଧାରେ ଗୋଟେ ଗାର ଟାଣିଦେବି। ଏବେ ଆମେ ଦେଖିବା କୁର୍ତ୍ତୀର ସୋଲ୍ଡର। ସୋଲ୍ଡର ମୋର ମୁଁ ଯେତେବେଳେ ବଡ଼ିରୁ ମେଜରମେଣ୍ଟ ନେଇଥିଲି, ସେତେବେଳେ ଥିଲା ମୋର 15 ଇଞ୍ଚ। 15 ଇଞ୍ଚକୁ ଆମେ ଏବେ ହାଫ୍ କରିବା। 15 ଇଞ୍ଚକୁ ଆମେ ହାଫ୍ କଲେ ଆମର ହେଉଛି 7.5 ଇଞ୍ଚ। ଏଇଠୁ ଏତିକି ଆମେ 7.5 ଇଞ୍ଚରେ ଗୋଟେ ଦାଗ ଦେବା। କେତେବେଳେ ଦେବା? ଯେତେବେଳେ ଆମେ କଲର କୁର୍ତ୍ତୀ କରୁଛେ ବା ଯେତେବେଳେ 0 ଟୁ 4 ଇଞ୍ଚ ପର୍ଯ୍ୟନ୍ତ ପଛପଟେ ଆମେ ଡିପ୍ କରୁଛେ, ସେତେବେଳେ ଆମେ ଯେତିକି ସୋଲ୍ଡର ବାହାରିଲା ସେଇଥିରୁ ଆମେ ହାଫ୍ କରିକି ରଖିପାରିବା। କିନ୍ତୁ ଯେତେବେଳେ ଆମେ 4 ଇଞ୍ଚରୁ ଅଧିକ, ମାନେ 5 ଇଞ୍ଚ, 6 ଇଞ୍ଚ, 7 ଇଞ୍ଚ, 8 ଇଞ୍ଚ ବ୍ୟାକ୍ ସାଇଡ଼୍ରେ ଯେତେ ଡିପ୍ କରିବା, ଆମର ସୋଲ୍ଡର ସେତେ କମ୍ ହେଇ ହେଇ ଆସିବ।
ସୋଲ୍ଡର ହେଇଥିଲା 7.5 ଇଞ୍ଚ।
7.5 ଇଞ୍ଚ ହେଇଥିଲା। ତ ମୁଁ ବୁଝେଇବା ପାଇଁ ଗୋଟେ 7.5 ଇଞ୍ଚର ଗୋଟେ ଆଗ ଦାଗ ଦେଇଦେଉଛି। ଏଇଟା ହେଲା ମୋର 7.5 ଇଞ୍ଚ। ତ 7.5 ଇଞ୍ଚ ଯେଉଁଠି ହେଲା, ମୁଁ ଯଦି ଡିପ୍ କରିବିନି, କଲର ନେକ୍ କରିବି ବା 4 ଇଞ୍ଚ ପର୍ଯ୍ୟନ୍ତ ଯଦି ଡିପ୍ ରଖିବି, ତାହେଲେ ମୁଁ ଏଇଥିରେ ହିଁ ମାର୍କିଂ କରିବି। ଏବେ କିନ୍ତୁ ମୁଁ ପଛଆଡ଼େ 5 ଇଞ୍ଚର ଡିପ୍ ରଖିବି। ତ 5 ଇଞ୍ଚର ଡିପ୍ ରଖିଲା ମାନେ ମୁଁ ଏବେ ଏଇଠି ମୋର ସୋଲ୍ଡର କମିଯିବ। ସୋଲ୍ଡର କମିଗଲେ ଏଠି ହାଫ୍ ଇଞ୍ଚ ଆହୁରି କମିଯିବ ଏଇଠୁ। ମାନେ ଆମର ଏବେ ହେବ 7 ଇଞ୍ଚର ଗୋଟେ ମୁଁ ଏବେ ଦାଗ ଦେବି।
7 ଇଞ୍ଚରେ ଆମେ ଗୋଟେ ଦାଗ ଦେଇଦେଲେ। ଆମେ ଯେଉଁ 7.5 ଇଞ୍ଚରେ ଯେଉଁଟା ଦାଗ ଦେଇଥିଲେ, ସେଇଟା ଏବେ ଆମର ଦରକାର ନାହିଁ। ଯଦି ମୁଁ ହାଇନେକ୍ କରିଥାନ୍ତି, ତାହେଲେ ଆମର ଏଇଟା ଦରକାର ହେଇଥାନ୍ତା।
ଏଇଟା ହେଲା ପରେ ଏଇ ସିଧାରେ ଆମେ ଏବେ ଦେବା ଆର୍ମହୋଲର ମେଜରମେଣ୍ଟ। ଆର୍ମହୋଲର ମେଜରମେଣ୍ଟ କେମିତି ଦେବା? ଯେତିକି ଆମର ଚେଷ୍ଟ ଥିବ, ତାକୁ ଆମେ ଛଅ ଭାଗ କରିବା, ସେଥିରେ ହାଫ୍ ଇଞ୍ଚ ଆମେ ପ୍ଲସ୍ କରିବା। ଆମର ଚେଷ୍ଟ ଯେତିକି ଥିବ, ଆମର ଅଛି 38 ଇଞ୍ଚ। 38କୁ ଆମେ ସିକ୍ସରେ ଭାଗ କରିବା। ମାନେ ସିକ୍ସରେ ଭାଗ କଲେ ଆମର ହେଉଛି 6.3। 6.3 ହେଲା, ସେଥିରେ ଆମେ 0.5 ଇଞ୍ଚ, ମାନେ ହାଫ୍ ଇଞ୍ଚ ଆମେ ଆଡ଼୍ କରିବା। ଆଡ଼୍ କଲେ ଆମର ହେଉଛି 6.8 ଇଞ୍ଚ। ଆମର ଆର୍ମହୋଲ ବାହାରିଲା 6.8 ଇଞ୍ଚ। ତ ଏଇଠୁ ଆମେ ଏବେ 6.8ରେ ଗୋଟେ ଦାଗ ଦେବା। ଏଇଠୁ ଏତିକି ଆମର ପାଇଗଲେ ଆର୍ମହୋଲ ମେଜରମେଣ୍ଟ। ଏଇ ଗାରଟାକୁ ଆମେ ଏବେ ସିଧାରେ ଗାର ଟାଣିଦେବା।
ଉପରେ ଆମେ ଦେଖିବା ଆମର 7 ଇଞ୍ଚ ହେଉଥିଲା, କିନ୍ତୁ ତଳେ ଆମର 7 ଇଞ୍ଚ ହେଉଛି ନା ଦେଖିବା। ତ ଆମର ସେମ୍ 7 ଇଞ୍ଚରେ ହେଉଛି।
ଏଇ ଗାରଟାକୁ ଆମେ ସିଧାରେ ଏବେ ଗାର ଟାଣିଦେବା ଆଗ। ଏବେ ଆମେ ଦେବା ଚେଷ୍ଟ ମାର୍କିଂ। ଚେଷ୍ଟ ଆମର ଯେତିକି ଥିଲା, ତାକୁ ଆମେ ଚାରି ଭାଗ କରିବା। ସେଥିରେ ଆମେ 1.5 ଇଞ୍ଚ ଲୁଜିଂ ଦେବା। 1.5 ଇଞ୍ଚ ବା 2 ଇଞ୍ଚ, ଯିଏ ଯେତିକି ଲୁଜିଂ ଦେଇପାରିଲା।
ଆମେ ଏବେ ଚେଷ୍ଟର ମେଜରମେଣ୍ଟ କରିବା। ଚେଷ୍ଟ ଅଛି ଆମର କେତେ ନା 38। ତ 38କୁ ଆମେ ଏବେ ଚାରି ଭାଗ କରିବା। 38କୁ ଚାରି ଭାଗ କଲେ ଆମର ହେଉଛି 9.5 ଇଞ୍ଚ। ତ 9.5ରେ ଆମେ ଏବେ ହାଫ୍ ଇଞ୍ଚ ପ୍ଲସ୍ କରିବା, କାହିଁକି ନା ଏଇଟା ମୁଁ ବଡ଼ିରୁ ମେଜରମେଣ୍ଟ ନେଇଛି। ଯଦି ମୁଁ ପୁରୁଣା କୁର୍ତ୍ତୀରୁ ମେଜରମେଣ୍ଟ ନେଇଥାନ୍ତି, ତାହେଲେ ଏଥିରେ ମୁଁ ପ୍ଲସ୍ ହାଫ୍ ଇଞ୍ଚ କରିନଥାନ୍ତି, କାହିଁକିନା ସେଟା ଲୁଜିଂ ଆଗରୁ ରହିଥାନ୍ତା। ତ ଏବେ ଆମର ହେଇଗଲା ଚେଷ୍ଟଟା 10 ଇଞ୍ଚ। 10 ଇଞ୍ଚ ପରେ ଆମେ ଏବେ ଭିତରେ କପଡ଼ା ରଖିବା ପାଇଁ 1.5 ଇଞ୍ଚ ବା 2 ଇଞ୍ଚ, ଯିଏ ଯେତିକି ନେଇପାରିଲା। ମୁଁ ଏବେ ନେଉଛି 1.5 ଇଞ୍ଚ ଏକ୍ସଟ୍ରା ନେଉଛି।
ଏବେ ଆମେ ଦେବା ଅଣ୍ଟାର ମେଜରମେଣ୍ଟ। ଅଣ୍ଟାର ମେଜରମେଣ୍ଟ ଆମେ କେଉଁଠୁ ଦେବା ନା କାନ୍ଧରୁ 15 ଇଞ୍ଚ ଯେଉଁଠି ହେଲା, ସେଇଟା ହେଉଛି ଆମର ଅଣ୍ଟାର ମେଜରମେଣ୍ଟ।
ସବୁ ସାଇଜରେ 15 ଇଞ୍ଚ ହୁଏନି। ଯାହାର କମ୍ ହାଇଟ୍ ତ ତାର 14, 14.5 ଏଇଭଳିଆ ଜାଗାରେ ତାର ଅଣ୍ଟାଟା ପଡ଼ିବ। ତ ମୋର ଅଛି ଅଣ୍ଟା 15 ଇଞ୍ଚ, ତ 15 ଇଞ୍ଚରେ ଗୋଟେ ଦାଗ ଦେଲି।
15 ଇଞ୍ଚରେ ଦାଗ ଦେଇ ସାରିଲା ପରେ ଆମେ ଏବେ ଦେଖିବା ହିପ୍ର ମେଜରମେଣ୍ଟଟା, ଯେଉଁଟା ଆମ କୁର୍ତ୍ତୀରେ ସାଇଡ଼୍ରେ କଟାଟା ଯେଉଁଠି ରହୁଛି, ସେଇ ମାର୍କିଂଟା ଆମେ ଏବେ କରିବା ଯେ କେଉଁଟା ଆମର କଟାଟା ରହିବ ବୋଲି। ତ ନର୍ମାଲ୍ ଆମର କ'ଣ ହୁଏ ନା 20ରୁ 21 ଇଞ୍ଚ ଆମର ରହିଥାଏ। ହାଇଟ୍ ଯେମାନଙ୍କର ଅଧିକ ତାଙ୍କର 21 ଇଞ୍ଚ, 20 ଇଞ୍ଚ ଏମିତି ଟାଇପ୍ର ରହେ। ହାଇଟ୍ ଯଦି କମ୍ ଥିବ ତାହେଲେ 19 ଇଞ୍ଚ, 20 ଇଞ୍ଚ ଭିତରେ ରହିବ। ତ ଏଠି ମୁଁ 21 ଇଞ୍ଚରେ ଗୋଟେ ଦାଗ ଦେଲି।
ତ ମୋର 21 ଇଞ୍ଚ ଅଛି, ତ 21 ଇଞ୍ଚରେ ଗୋଟେ ଦାଗ ଦେଲି। ଏବେ ଏଇ ଦୁଇଟା ଗାରକୁ ଆମେ ସିଧାରେ ଗାର ଟାଣିଦେବା। ଏବେ ଆମେ ଦେବା ଆର୍ମହୋଲର ସେପ୍ଟା। ଆର୍ମହୋଲ ଆମେ ବ୍ୟାକ୍ ସାଇଡ୍ ପାଇଁ ଆଗ ଆମେ 1.5 ଇଞ୍ଚର ସେପ୍ ଦେବା, ତାପରେ ଫ୍ରଣ୍ଟ ସାଇଡ୍ ପାଇଁ ଆମେ 1 ଇଞ୍ଚରେ ସେପ୍ ଦେବା। 1.5 ଇଞ୍ଚ ଏଇଠୁ ରଖିକି ଆମେ ବ୍ୟାକ୍ ସାଇଡ୍ ପାଇଁ ଆଗ ସେପ୍ ଦେଇଦେବା। ତାପରେ ଆଉ ଗୋଟେ 1 ଇଞ୍ଚ ଆଉ ଗୋଟେ ଦାଗ ଦେବା। କଲରଟା ଠିକରେ ଦେଖାଯାଉନି। ଫ୍ରଣ୍ଟ ସାଇଡ୍ ପାଇଁ ଯେମିତି ଆମେ ଆର୍ମହୋଲ ସେପ୍ ଦିଏ, ବାହାରକୁ ହାଫ୍ ଇଞ୍ଚ ଆଣିକି ସେମିତି ସେପ୍ ଦେବା। ସେମ୍ ବ୍ୟାକ୍ ସାଇଡ୍ଟାକୁ ଆମେ ଏମିତି ଜଏନ୍ କରିବା। ଆର୍ମହୋଲ ସେପ୍ ଦେଇ ସାରିଲେ, ଆର୍ମହୋଲ ସେପ୍ ଦେଇ ସାରିଲା ପରେ ବେକ ଗଳା ପାଇଁ ଦେବା ମାର୍କିଂ। ଏଇଠୁ ମୁଁ ବେକ ଗଳା ପାଇଁ ଏଠି 3 ଇଞ୍ଚରେ ଗୋଟେ ଦାଗ ଦେବି। ବ୍ୟାକ୍ ସାଇଡ଼୍ଟା ଡିପ୍ ରଖିଥିଲେ ମୁଁ 5 ଇଞ୍ଚ, ତ 5 ଇଞ୍ଚରେ ଗୋଟେ ଦାଗ ଦେବି। ନେକ୍ ଲାଇନ୍ ମୁଁ ଏମିତି ଦେଇଦେଇଛି, କିନ୍ତୁ ଏଇଟା ମୁଁ ଏବେ କଟିଂ କରିବିନି। ମୁଁ ବ୍ୟାକ୍ ସାଇଡ଼୍ରେ ଏଇଟା ମାର୍କିଂ କରିଦେଇଛି। ବ୍ୟାକ୍ ସାଇଡ଼୍ଟା କାଟିଦେବି, କିନ୍ତୁ ଫ୍ରଣ୍ଟ ସାଇଡ଼୍ଟା କାଟିବିନି, କାହିଁକିନା ମୁଁ ସିଲେଇ କଲାବେଳେ ଫ୍ରଣ୍ଟ ସାଇଡ଼୍ରେ କିଛି ଡିଜାଇନ୍ କରିବି। ତ ସେଇଥିପାଇଁ ମୁଁ ଏବେ ଫ୍ରଣ୍ଟ ସାଇଡ଼୍ କି ବ୍ୟାକ୍ ସାଇଡ଼୍ କାଟୁନି, ବାସ୍ ବୁଝେଇବା ପାଇଁ ଖାଲି ମାର୍କିଂ କରିଦେଇଛି। ଯଦି ଆପଣ ଚାହିଁବେ ଏମିତିକା ଫ୍ରଣ୍ଟ ସାଇଡ଼୍ ବି ଯେତିକି ଯିଏ ଲମ୍ବା ଚାହୁଁଥିବ ସେତିକି ରଖିକି ଏମିତି ସେପ୍ ଦେଇ କାଟିପାରିବେ। ତାପରେ ଆମେ ଏବେ ନେବା ଅଣ୍ଟାର ମାପ। ଅଣ୍ଟା ଆମର ଯେତିକି ଥିଲା ଆମେ ତାକୁ 4 ଭାଗ କରିବା, ସେଥିରେ ଆମେ 1.5 ଇଞ୍ଚ ଲୁଜିଂ ଦେବା। ମୋର ଅଣ୍ଟା ଅଛି 36 ହାଫ୍, ତ 36 ହାଫ୍କୁ ମୁଁ 4 ଭାଗ କଲେ ମୋର ହେଉଛି 9.1, ତ ସେଥିରେ ମୁଁ ହାଫ୍ ଇଞ୍ଚ ଲୁଜିଂ ଦେବି, ତ ମୋର ହେଲା 9.6। ତ 9.6ରେ ଗୋଟେ ଦାଗ ଦେବି। ଏଇଟା ହେଲା ମୋର 9.6। ଏବେ ମୁଁ ଲୁଜିଂ ଦେବି 1.5 ଇଞ୍ଚ। ସେମିତି ହିପ୍ ଯେତିକି ଥିବ ହିପ୍କୁ ଆମେ 4 ଭାଗ କରିବା, 4 ଭାଗ କରିକି ସେଥିରେ ପୁଣି ଆମେ 1.5 ଇଞ୍ଚ ଲୁଜିଂ ଦେବା।
ଆମର ଅଛି 40.5 ଇଞ୍ଚ, ତ 40.5 ଇଞ୍ଚକୁ ଆମେ 4 ଭାଗ କରିବା। 4 ଭାଗ କଲେ ଆମର ହେଉଛି 10.1 ଇଞ୍ଚ, ତ ସେଥିରେ ଆମେ ହାଫ୍ ଇଞ୍ଚ ପ୍ଲସ୍ କରିବା, ମାନେ ଆମର ହେଲା 10.6 ଇଞ୍ଚ। 10.6 ଇଞ୍ଚରେ ଗୋଟେ ଦାଗ ଦେବା। ତାପରେ ଆମେ ଅଲରେଡ଼ି 1.5 ଇଞ୍ଚ ଆମର ଏକ୍ସଟ୍ରା ଅଛି।
ଆମେ ଏବେ ଏଟାକୁ ଗାର ଟାଣି ଜଏଣ୍ଟ କରିଦେବା। ଏବେ ଆମର କୁର୍ତ୍ତୀର ମାର୍କିଂ ହେଇଯାଇଛି, ଯେଉଁଟାକି ଆଉଥରେ ମୁଁ ରିପିଟ୍ କରିଦେଉଛି। ପ୍ରଥମେ ଆମେ ହିପ୍ ଅନୁସାରେ କପଡ଼ାଟା ପକାଇବା। ହିପ୍ ଯେତିକି ଥିବ ଆମେ ତାକୁ 4 ଭାଗ କରିବା, ସେଥିରେ ଆମେ 1.5 ଇଞ୍ଚରୁ 2 ଇଞ୍ଚ ଲୁଜିଂ ଦେବା। ଦେଇସାରିଲେ ଗୋଟେ ମାର୍କିଂ, ଏକ୍ସଟ୍ରା କପଡ଼ାକୁ ଆମେ କଟିଂ କରିଦେବା। ତାପରେ ଆମେ ଆସିବା ଡ୍ରେସ୍ର ଲେନ୍ଥ। ଡ୍ରେସ୍ର ଲେନ୍ଥ ଯେତିକି ଥିବ ସେଥିରେ ଆମେ 1.5 ଇଞ୍ଚରୁ 2 ଇଞ୍ଚ ତଳେ ଏକ୍ସଟ୍ରା ନେବା, ଯେଉଁଟା ଆମର ଫୋଲ୍ଡିଂ ହେବ। ତାପରେ ଆମେ ଦେଖିବା ସୋଲ୍ଡର। ବଡ଼ିର ସୋଲ୍ଡର ମେଜରମେଣ୍ଟ କରୁଛନ୍ତି, ଯେତିକି ଥିବ ତାର ଆମେ ଅଧା ନେବା। କେତେବେଳେ ନା ଯେତେବେଳେ ଆମର 0 ଟୁ 4 ଇଞ୍ଚ ପର୍ଯ୍ୟନ୍ତ ଡିପ୍ କରିବା, ସେତେବେଳେ ଆମେ ଯେତିକି ଥିବ ସେତିକି ଆମେ ରଖିବା ସୋଲ୍ଡର। କିନ୍ତୁ 4 ଇଞ୍ଚରୁ ଅଧିକ ଯେତେବେଳେ ଆମେ ଡିପ୍ କରୁଛେ ସେତେବେଳେ ଆମର ହାଫ୍ ଇଞ୍ଚ କମି କମି ଆସିବ। କିନ୍ତୁ ହାଫ୍ ଇଞ୍ଚ କମି କମି ସପୋଜ ଆମେ ଧରିବା ଆମର ଡିପ୍ଟା କରିବା 8 ଇଞ୍ଚ, ହାଫ୍ ଇଞ୍ଚ କରି କରିକି ଆଣିଲେ ଧର ଏଠି ଆମର 5 ଇଞ୍ଚ ବାହାରିବ। ତ 5 ଇଞ୍ଚ ସୋଲ୍ଡର କୁର୍ତ୍ତୀରେ କେତେବେଳେ ବି ରହିବନି, ଯେଉଁଟାକି ଛୋଟ ପିଲାମାନଙ୍କର ମେଜରମେଣ୍ଟ ହେଇଯିବ। ତ ସେଇଥିପାଇଁ ଯେତେ ବି ଡିପ୍ ରଖନ୍ତୁ ନା କାହିଁକି, ମାଇନସ୍ କରି କରି ଆଣିକି ଅତି କମ୍ଟା ଯେମିତି ଆମର 5.5 ଇଞ୍ଚରୁ 6 ଇଞ୍ଚ ପାଖାପାଖି ଆମର ସୋଲ୍ଡର ରହୁଥିବ, ତାହେଲେ ଏଇ କୁର୍ତ୍ତୀଟା ବଡ଼ମାନଙ୍କୁ ଠିକ୍ ହେବ। ନହେଲେ ଛୋଟ ପିଲାଙ୍କ କୁର୍ତ୍ତୀ ମେଜରମେଣ୍ଟ ହେଇଯିବ, ଯେଉଁଟାକି ବଡ଼ମାନଙ୍କୁ ଜମା ବି ଫିଟ୍ରେ ହେବନି। ତାପରେ ଆସିଲେ ଆମେ ଆର୍ମ ହୋଲ୍ର ସେପ୍ ପାଇଁ। ଆର୍ମ ହୋଲ୍ ଆମେ କେମିତି ନେବା ନା ଯେତିକି ଆମ ଚେଷ୍ଟ ଥିବ ତାକୁ ଆମେ 6 ଭାଗ କରିବା, ସେଥିରେ ଆମେ ହାଫ୍ ଇଞ୍ଚ ଲୁଜିଂ ଦେବା। ତାପରେ ଆମେ ଦେବା ଆର୍ମ ହୋଲ୍ର ସେପ୍। ଯେତେବେଳେ ଆମେ ଆର୍ମ ହୋଲ୍ ଫ୍ରଣ୍ଟ ସାଇଡ୍ ପାଇଁ ସେପ୍ ଦେଉଛେ, ଏଇଠୁ ଆମେ 1 ଇଞ୍ଚ ସେପ୍ ଦେବା।
ଯେତେବେଳେ ବ୍ୟାକ୍ ସାଇଡ୍ ପାଇଁ ଦେଉଛେ, ସେତେବେଳେ ଏଇଠୁ ଆମେ 1.5 ଇଞ୍ଚରେ ସେପ୍ ଦେବା। ତାପରେ ଆମେ ଦେଖିବା ଚେଷ୍ଟ ମାର୍କିଂ। ଚେଷ୍ଟ ଆମର ଯେତିକି ଥିବ, ସେଥିରେ ଆମେ ଚାରି ଭାଗ କରିବା, ସେଥିରେ ଆମେ ହାଫ୍ ଇଞ୍ଚ ଲୁଜିଂ ଦେବା। କେତେବେଳେ ନା ଯେତେବେଳେ ଆମେ ବଡ଼ିରୁ ମେଜରମେଣ୍ଟ ନେଇ କୁର୍ତ୍ତି କଟିଂ କରୁଛେ, ସେତେବେଳେ ଆମକୁ ହାଫ୍ ଇଞ୍ଚ ଲୁଜିଂ ଦେବାକୁ ପଡ଼ିବ। ଯଦି ଆମେ ପୁରୁଣା କୁର୍ତ୍ତିରୁ ମେଜରମେଣ୍ଟ ନେଇ କରୁଛେ, ତାହେଲେ ଆମକୁ ହାଫ୍ ଇଞ୍ଚ ଲୁଜିଂ ଦେବା ଦରକାର ନାହିଁ, କାହିଁକି ନା ସେ ଡ୍ରେସଟା ଅଲରେଡ଼ି ତାଙ୍କୁ ଲୁଜିଂ ଥିବ। ତାପରେ ଆମେ ଦେଖିବା ଆମର ଅଣ୍ଟାଟା କେଉଁ ଜାଗାରେ ଆସୁଛି। ଉପରୁ ଆମର 14 ଇଞ୍ଚ, 15 ଇଞ୍ଚ ପାଖାପାଖି ଆମର ଅଣ୍ଟା ଆସେ। ମାନେ ହାଇଟ୍ ଅଛନ୍ତି, ତାଙ୍କର 15 ଇଞ୍ଚ ରଖିଲେ ହେବ। ଯଦି କମ୍ ହାଇଟ୍ ଅଛି, ତ ତାଙ୍କର 14 ଇଞ୍ଚ, 14.5 ଇଞ୍ଚ ରଖିଲେ ଅଣ୍ଟାଟା ପରଫେକ୍ଟ ହେବ। ଆମେ ଏବେ ଦେଖିବା ହିପ୍ର ମାର୍କିଂ। ହିପ୍ର ମାର୍କିଂ କେମିତି କରିବା ନା କାନ୍ଧରୁ ଆମେ 20 ଇଞ୍ଚ, 21 ଇଞ୍ଚ ରଖିଲେ ଆମର ହିପ୍ର ମେଜରମେଣ୍ଟ ଆମେ ପାଇଯିବା। ମୁଁ ଏଇଠି ନେଇଥିଲି 21 ଇଞ୍ଚ। 21 ଇଞ୍ଚଟା ବହୁତ ହି ଜାଗାରେ ପରଫେକ୍ଟ ହେଇଥାଏ। ତାପରେ ଆମେ ଦେଇଥିଲେ ଅଣ୍ଟାର ମାର୍କିଂଟା। ଅଣ୍ଟା ଆମର ଯେତିକି ଥିଲା, ତାକୁ ଆମେ ଚାରି ଭାଗ କରିବା, ସେଥିରେ ଆମେ 1.5 ଇଞ୍ଚ ପୁଣି ଲୁଜିଂ ଦେବା। ହିପ୍ ସେମିତି ଯେତିକି ଥିଲା, ଆମେ ତାକୁ ଚାରି ଭାଗ କରିବା, ସେଥିରେ ଆମେ 1.5 ଇଞ୍ଚ ଲୁଜିଂ ଦେବା। ଏବେ ହେଇଗଲା ଆମର କୁର୍ତ୍ତୀର ମାର୍କିଂ ହେଇଗଲା। ଏଇଟାକୁ ଆମେ ଏବେ କଟିଂ କରିଦେବା। ଯଦି ଆପଣ ନେକ୍ଟା ନର୍ମାଲ ଏମିତି କରିବାକୁ ଚାହାନ୍ତି, ଆପଣ ଏମିତି ମାର୍କିଂ କରି କରିପାରିବେ। ଯଦି ଆପଣ ନେକ୍ଟା ନର୍ମାଲ କରିବାକୁ ଚାହୁଁଥିବେ, ତାହେଲେ ଏବେ ଡାଇରେକ୍ଟ କଟିଂ କରିଦେଇପାରିବେ। ଏବେ ମୁଁ ଏ ନେକ୍ ଛାଡ଼ିକି ଆଉ ସବୁ କଟିଂ କରିଦେବି। ବେକ୍ ପାର୍ଟଟାକୁ ଏବେ ମୁଁ ଅଲଗା କରିଦେଲି। ଫ୍ରଣ୍ଟ ସାଇଡ଼୍ରେ ଯେଉଁ ଆର୍ମହୋଲ ସେପ୍ ଦେଇଥିଲେ, ଏଟାକୁ ଏବେ ଆମେ କଟିଂ କରିବା। ଯେଉଁ ଅଣ୍ଟାରେ ମେଜରମେଣ୍ଟ କରିଛେ ଆଉ ହିପ୍ରେ ମେଜରମେଣ୍ଟ କରିଛେ, ଏଗୁଡ଼ାକୁ ଆମେ ଫ୍ରଣ୍ଟ ସାଇଡ଼୍ ଆଉ ବ୍ୟାକ୍ ସାଇଡ଼୍ ଧରିକି ଏଟାକୁ ଆମେ କଟ୍ ଲଗେଇଦେବା, ଯେଉଁଟାକି ଆମେ ଜାଣିପାରିବା ଆମର ଅଣ୍ଟା କେଉଁଠି ଆଉ ହିପ୍ କେଉଁଠି। ଆମର ଏବେ କୁର୍ତ୍ତି କଟିଂ ହେଇଗଲା। ଯଦି ଭିଡ଼ିଓଟିରେ କେଉଁଠି ବି ଆପଣଙ୍କୁ ବୁଝିବାକୁ ଅସୁବିଧା ଥାଏ, ତ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ମୁଁ ନିଶ୍ଚିତ ଚେଷ୍ଟା କରିବି ଆପଣଙ୍କ ପ୍ରୋବ୍ଲେମକୁ ସଲ୍ଭ କରିବାକୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାକି ମୁଁ ଯେତେବେଳେ ଯେଉଁ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖରେ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚିବ।